ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ତ ଖାଲି ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ଆମର ଏଠି ହେଉଛି। ଖାଲି ଏ ବର୍ଷ ବର୍ଷା ଦିନ ଆଉ ଯିବନି ମୁଁ ଭାବୁଛି। ପିକଅପ୍ ସାଙ୍ଗ ଗୋଟେ ଖାଇଲୁ। ହେଲା, ପିକଅପ୍ ଗଲା, ଖଟ ଉପରେ ଶୋଇଲା। ତୁ ଆଉ ଶୋଇବୁ?
ଆଜିର ବ୍ରେକଫାଷ୍ଟରେ ହେଇଛି ଆମର ରୁଟି, ତରକାରୀ, ତା ସହିତ କାଲିର ପିଠା ହେଇଥିଲା, ପୁରା ଫ୍ରେଶ୍ ଅଛି। ସୋ ବିଟଲ ପାପା ସିଏ ଖାଇବେନି, କେବଳ ମୁଁ ହିଁ ଖାଇବି। ଏତେ ପିଠା ମୁଁ ଖାଇପାରିବିନି, ବଟ୍ ଆଣିକି ଦେଇଛନ୍ତି ଆଉ ଖାଇବା ପାଇଁ ଅଳ୍ପ ଖାଇବ। ତରକାରୀଟା ଆଜିର ବହୁତ ବଢ଼ିଆ ହେଇଥିଲା, ସୋୟାବିନ୍ ଆଉ ଆଳୁ ତରକାରୀ, ତା ସହିତ ରୁଟି।
ଆରେ, ଡାକିଦେଲ ଟିକେ।
A B C D E F, G H I J K L O P N
L M N
L M O P Q R S T U V W X Y N Z.
Very
J.
ପାଠ ସରିଲା।
N.
ତ ଜହ୍ନ ମାମୁଁ ଭାଙ୍ଗିଯିବ ସେମିତି ଯେଉଁ ଦୁଷ୍ଟାମି କରୁଛୁ। ଏଟା କିଏ କରିଛି? ବିଠଲ କରିଛି। ବିଠଲ ପୁରା ଇଏ ଜହ୍ନ ମାମୁଁ ତ କରିଛି ଆଉ। ଓଭଲ ରବର। ବିଠଲ ଜହ୍ନ ମାମୁଁଟା ବଢ଼ିଆ ସୁନ୍ଦର ହେଇଛି। ହଁ, କଲୁ ହା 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 ଖାଲି ହଉଛି। ହା ହା ହଉଛି ଆଉ।
ଭିଡ଼ିଓ ଥୋଇଦେ, ଭିଡ଼ିଓ। ଆରେ ନାଇଁ, ଭଙ୍ଗା ହେଇନି, ମୁଁ ତାକୁ ତେଲରେ ଚିପିଛି ନା, ଭାଙ୍ଗିଛି କୋଉଠି?
ନା ନା, ତ ହାତ ନାହିଁ।
ମୁଁ ଏଠି ଦୁଇଟା ହାର୍ଟ ପିଠା କରିଥିଲି, ଆଉ ଗୋଟେ ରାଧିର, ଗୋଟେ ବିଠଲର। ସୋ ଦୁଇ ଜଣଙ୍କ ପାଇଁ ଦୁଇଟା ହାର୍ଟ କରିଥିଲି, ବଟ୍ ତା ହାର୍ଟ ପିଠାଟାକୁ କ'ଣ ହେଇଛି ନା, ଝିଲି ତାକୁ ଟିସୁ ପେପରରେ ତା'ର ଅଏଲ୍ ଗୁଡ଼ାକୁ ବାହାର କଲାବେଳେ ଟିକେ ଭାଙ୍ଗି ଯାଇଛି। ସୋ ବିଠଲ ସେଥିପାଇଁ କହୁଛି ମୋର ଭାଙ୍ଗି ଦେଇଛ, ସେଥିପାଇଁ କହୁଛି ମୁଁ ଖାଇବିନି। ବଟ୍ ମୁଁ ତାକୁ ବୁଝେଇକି ଦେଲା ପରେ ସେ ଧରିକି ନେଇକି ଖାଇଲା। ପିଲାବେଳୁ ତାକୁ ଯେତେବେଳେ 6 ମନ୍ଥର ହେଇଥିଲା, ମୋର ମନେ ଅଛି, ତାକୁ ପିଠା ବହୁତ ଭଲ ଲାଗେ, କାକରା ପିଠା। ଏଠି ଆମେ ଶାଶୁ ବୋହୂ ଦୁଇ ଜଣ ବସିକି ପିଠା କରୁଛୁ। ଝିଲି କଳେଇ ତିଆରି କରିଦେଇଥିଲେ, ରଖିଦେଇଥିଲେ, ଥଣ୍ଡା ହେଇଯାଇଛି। ସୋ ସେ ପୁଅକୁ ଖୁଆଉଛନ୍ତି, ଆମେ ଦୁଇ ଜଣ ବସିକି ଏଠି ପିଠା କରୁଛୁ। ମାମା ସବୁ ରେଡ଼ି କରି, do ready କରିକି ମୋତେ ଦେଇ ଦେଉଛନ୍ତି। ବାସ୍, ମୁଁ ତାକୁ ପିଠା କରୁଛି। ମୁଁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ ପିଠା କରିଛି ଆଜି। ତ ଦେଖନ୍ତୁ କେମିତି ଆମର ପିଠା ହେଇଛି। ତ if you like my video, then please do like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ବଟନ୍କୁ ହିଟ୍ କରିବା ଜମାରୁ ବି ଭୁଲିବେନି।
ହାର୍ଟ ପଇଲା, ହାର୍ଟ ପଇଲା, ହାର୍ଟ ପଇଲା।
ମାମା ଏଠି ପ୍ରଥମେ କହିଥିଲେ ଯେ ପ୍ରଥମେ ସେ ଯେଉଁ ନଡ଼ିଆ ପିଠାକୁ ଛାଣିବା ପାଇଁ, because ସେ ଫାଷ୍ଟ ହେଇଯାଇଥିଲା, ତ ତାକୁ ନ କଲେ ସେ ଫାଟିଯିବ ଛାଣିଲା ସମୟରେ। ବଟ୍ ଏଇଠି ଯେହେତୁ ଛାଣିଲା ବେଳେ ସେ ପିଠା ଫାଷ୍ଟ ଛଣା ହେଲାନି, ସେଥିପାଇଁ ମାମା କହୁଛନ୍ତି ମୁଁ ଆଜି ଯଦି ପିଠା ଫାଟିବ ତାକୁ ମୁଁ ତେଲ କଡ଼େଇରେ ପକେଇବି କହୁଛନ୍ତି।
ହାର୍ଟ ମୁଁ ଦେଖିବି।
ହାର୍ଟ ପକେଇଛି ବା।
ହାର୍ଟ ଟିକେ ଦେଖ।
ଏଇ ଦେଖ, ଏଇ ଦେଖ ନା, ହାର୍ଟ ଦେଖ ଆଜି।
ଗୋଟେ ହାର୍ଟ ସେପ୍ ଅଛି, ଏଇଥିରେ ହାର୍ଟ ସେପ୍ ହେଇଛି।
ଜିଏମ୍କୁ ଗୋଟେ, ଜିଏମ୍କୁ ପୁରା କେତେ ବର୍ଷା କରିଦିଅ ଗେଲର।
ହାର୍ଟଟା।
ହାର୍ଟଟା ଅଛି ବା ଏଥିରେ, ରହିତ, ତେଲଟା ନିଗିଡ଼ି ଯାଉ।
ଏଇଟା ହାର୍ଟ।
କୁଲାରେ ହାତ ମାରିବନି, କୁଲା ପଡ଼ିଯିବ ଇଆଡ଼େ।
କୁଲା ପଡ଼ିଗଲେ ପବନଟା ଦେଖ।
ତାକୁ ଦେଖେଇଦେଲେ ମା, ଏଇ ଦେଖ। ହେଲା।
ହାର୍ଟଟା ଦେଖ।
ହାତ ଦେଖାଉନି ଉପରେ।
ଏଇ ବା।
ये लो।
ବାह, କ'ଣ ମମି ଆଣିଛି କି?
ନିଅ, ଉଠ। ଏସିଟା ବନ୍ଦ କରିଦେଲେ ରାଧି, ଥଣ୍ଡା ଏସିଟା। ବାବା ତ।
ଏଇ ସରପ୍ରାଇଜ୍ ଆସିଛି ପାପାଙ୍କ ପାଇଁ, because ପାପାଙ୍କ ପାଇଁ ବେଶୀ କିଛି ସପିଂ ହେଇନଥିଲା। ସେଥିପାଇଁ ପାପା ବିଠଲକୁ କମ୍ପ୍ଲେନ୍ ମର୍ଣ୍ଣିଂରେ କରିଥିଲେ। ବିଠଲ ମୋତେ ସେଇଟା କହିଥିଲା, ମମି, ପାପା ମୋତେ କହୁଥିଲେ ବୋଲି ପାପାଙ୍କ ପାଇଁ କିଛି ଆଣିନ। ସୋ ସେଥିପାଇଁ ମୁଁ ତାଙ୍କର ବିଫୋରରୁ ହିଁ ଅର୍ଡ଼ର କରିଦେଇଥିଲି ଏଇଟା, ଯେଉଁଟାକି ଲେଭିସ୍ର ଗୋଟେ ଟି ସାର୍ଟ। ବହୁତ ବଢ଼ିଆ କଲର୍, ମୋତେ ଭଲ ଲାଗିଥିଲା। ତ ତାଙ୍କୁ କ'ଣ ଲାଗୁଛି I don't know, but ଦେଖିଲା ପରେ ସିଏ ବି ଖୁସି ହେଇଯାଇଥିଲେ, ତାଙ୍କୁ ବି ଭଲ ଲାଗିଲା। ବଟ୍ ଏଇଟା ଲିଟିଲ୍ ତାଙ୍କୁ ଟିକେ ଲୁଜ୍ ହେଉଛି। ସୋ ତାଙ୍କର ଆକ୍ଚୁଆଲି ସାଇଜ୍ ହେଉଛି ଏମ୍ ସାଇଜ୍, ମୁଁ ଅର୍ଡ଼ର କରିଦେଇଛି ଏଲ୍ ସାଇଜ୍। ତ ଏଗେନ୍ ଏଇଟା ମୁଁ ଏମ୍ ସାଇଜ୍ ପାଇଁ ଅର୍ଡ଼ର କରିଦେଇଛି। ବିଠଲ ତ ଦେଖିକି ବହୁତ ଖୁସି ହେଇଗଲା ଫାଷ୍ଟ।
କ'ଣ କହିଥିଲେ ପାପା ତମକୁ? କ'ଣ କହିଥିଲେ?
ଶସ୍ତା ବାଲା ଆଣିଛି।
ମମି ଶସ୍ତା ବାଲା ଆଣିକି କହିଥିଲେ। ଗ୍ରୀନ୍ କଲର୍। चलो, पहन के दिखा। ଏ ବର୍ଡର।
କ'ଣ?
ବାସ୍ନା ଅଛି ନା? ବାସ୍ନା ଅଛି ନା? ଦେଖି ଟିକେ ପାଟିକି ଦେବ। ପାଟିକି ଦେବ।
ଦମ ବିରିୟାନୀଟା କରିଥାନ୍ତି। ଚାଳିଟା।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ।
ସୋ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନମସ୍କାର, ପୁଣି ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସୋ thank you, ନମସ୍କାର, ବାଏ ବାଏ।